190 ମିଲିୟନ ଡଲାର ବା ପାଖାପାଖି 1000 କୋଟିର ଡିଜିଟାଲ ମୁଦ୍ରା ଥିବା ଆକାଉଣ୍ଟର ପାସୱାର୍ଡ ନେଇ ଚାଲିଗଲେ କ୍ରିପ୍ଟୋ କରେନ୍ସି ସିଇଓ। କାନାଡାର କ୍ରିପ୍ଟୋ କରେନ୍ସି ଫାର୍ମ କ୍ୱାଡ୍ରିଗାସିକ୍ସର 30 ବର୍ଷୀୟ ସିଇଓଙ୍କ ଦେହାନ୍ତ ପରେ ଏବେ ନିବେଶକଙ୍କ 1000 କୋଟିର ଡିଜିଟାଲ ମୁଦ୍ରା ଥିବା ଆକାଉଣ୍ଟର ପାସୱାର୍ଡ କାହା ନିକଟରେ ନାହିଁ। ଏହାକୁ ନେଇ ନିବେଶକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ସିଇଓଙ୍କ ମୃତ୍ୟୁକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସ୍ୱର୍ଗରେ ସିଇଓ, ମର୍ତ୍ତ୍ୟରେ ହଲଚଲ। ପାସୱାର୍ଡ ନେଇ ଚାଲିଗଲେ କ୍ରିପ୍ଟୋ କରେନ୍ସି ସିଇଓ। ଫସିଗଲା ନିବେଶକଙ୍କ 1000 କୋଟି। ସିଇଓଙ୍କ ମୃତ୍ୟୁ ପରେ ଫସିଗଲା ନିବେଶକଙ୍କ 190 ମିଲିୟନ ଡଲାର। ପ୍ରାୟ 1000 କୋଟି ଟଙ୍କା ଡିଜିଟାଲ ମୁଦ୍ରା ଆକାଉଣ୍ଟର ପାସୱାର୍ଡ ଜାଣିଥିବା କାନାଡାର କ୍ରିପ୍ଟୋ କରେନ୍ସି ଫାର୍ମର ସିଇଓଙ୍କର ମୃତ୍ୟୁ ହୋଇଛି। ଏହାର ପାସୱାର୍ଡ କେବଳ 30 ବର୍ଷୀୟ ସିଇଓ ଗେରାଲ୍ଡ କୋଟେନ୍ ହିଁ ଜାଣିଥିଲେ। ଶୀର୍ଷସ୍ତରୀୟ ସିକ୍ୟୁରିଟି ବିଶେଷଜ୍ଞମାନେ ମଧ୍ୟ ଏ ଆକାଉଣ୍ଟକୁ ଖୋଲି ପାରୁନଥିବା ଯୋଗୁଁ ନିବେଶକମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। କ୍ରୋନ୍ସ ରୋଗରେ ଆକ୍ରାନ୍ତ ଥିବା ସିଇଓଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ ହୋଇପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। 2018 ଡିସେମ୍ବର ମାସରେ ସେ ଭାରତ ଗସ୍ତରେ ଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କ ପତ୍ନୀ ଓ ଗେରାଲ୍ଡଙ୍କ ଫାର୍ମ କ୍ୱାର୍ଡିଗାଏସ୍କ ପକ୍ଷରୁ କୁହାଯାଇଛି। ଡିଜିଟାଲ ମୁଦ୍ରା ଆକାଉଣ୍ଟଗୁଡ଼ିକୁ ଆକ୍ସେସ୍ କରିହେଉନାହିଁ ବୋଲି ଗେରାଲ୍ଡଙ୍କ ପତ୍ନୀ ଜେନିଫର ରୋବର୍ଟସନ୍ ଓ ଗେରାଲ୍ଡଙ୍କ ଫାର୍ମ କ୍ୱାର୍ଡିଗାସିଏକ୍ସ ପକ୍ଷରୁ କୋର୍ଟରେ ଆବେଦନ କରାଯାଇଥିଲା। ଏହାପରେ ଗେରାଲ୍ଡଙ୍କ ମୃତ୍ୟୁ ଖବର ପଦାକୁ ଆସିଥିଲା। ଏଥିରେ କୁହାଯାଇଥିଲା ଯେ ଗେରାଲ୍ଡଙ୍କ ଇନକ୍ରିପ୍ଟେଡ୍ ଆକାଉଣ୍ଟ ଅନଲକ୍ କରାଯାଇପାରୁନାହିଁ। ଏଥିରେ ତାଙ୍କ ସମ୍ପତ୍ତି ସମେତ ପ୍ରାୟ 190 ମିଲିୟନ ଡଲାରର କ୍ରିପ୍ଟୋ କରେନ୍ସି ମଧ୍ୟ ଲକ୍ ହୋଇଯାଇଥିବା ଦର୍ଶାଯାଇଥିଲା। ଗେରାଲ୍ଡ କୋଟେନ୍ ଯେଉଁ ଲ୍ୟାପଟପ୍ରେ କାମ କରୁଥିଲେ ତାହା ଇନକ୍ରିପ୍ଟେଡ୍ ଥିଲା ଏବଂ ଏହାର ପାସୱାର୍ଡ ତାଙ୍କ ପତ୍ନୀଙ୍କ ନିକଟରେ ମଧ୍ୟ ନାହିଁ। ଏଥିପାଇଁ ତାଙ୍କର ଆର୍ଥିକ ସମସ୍ୟାର ସମାଧାନ ପାଇଁ ତାଙ୍କୁ ଅନୁମତି ଦିଆଯାଉ ବୋଲି କ୍ୱାଡ୍ରିଗ୍ୟାସିଏକ୍ସ ପକ୍ଷରୁ ନୋଭା ସ୍କଟିଆ ସୁପ୍ରିମକୋର୍ଟରେ ଆବେଦନ କରାଯାଇଛି। ସେବେଳେ ନିବେଶକ ଜମା କରିଥିବା ଡିଜିଟାଲ ମୁଦ୍ରା ତାକୁ ଫେରସ୍ତ କରିବା ପାଇଁ କ୍ୱାଡ୍ରିଗ୍ୟାସିଏକ୍ସ ପକ୍ଷରୁ ପ୍ରୟାସ କରାଯାଉଛି, କିନ୍ତୁ ଆକାଉଣ୍ଟକୁ ଆକ୍ସେସ୍ କରିବା ଦିଗରେ ଏଯାଏଁ କୌଣସି ସଫଳତା ମିଳିନାହିଁ। Bureau report, Kanak news.